ପୁଣି ଥରେ ଚର୍ଚ୍ଚାରେ ବାବା କି ଢାବାର ମାଲିକ କାନ୍ତା ପ୍ରସାଦ। ହେଲେ ଏଥର ନିଜ ଢାବାକୁ ନେଇ ନୁହେଁ, ବରଂ ଆତ୍ମହତ୍ୟା ଉଦ୍ୟମ ପାଇଁ। ଗୁରୁବାର ରାତିରେ ମଦ ପିଇବା ପରେ ନିଦ ବଟିକା ଖାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି କାନ୍ତା ପ୍ରସାଦ। ଏହାପରେ ତାଙ୍କୁ ଦିଲ୍ଲୀର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ କାନ୍ତା ପ୍ରସାଦଙ୍କ ଅବସ୍ଥା ସ୍ଥିର ଥିବା କହିଛି ପୋଲିସ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ସେ ନେଇ କିଛି ଜାଣିନଥିବା କହିଛନ୍ତି କାନ୍ତା ପ୍ରସାଦଙ୍କ ସ୍ତ୍ରୀ। ଗତବର୍ଷ କରୋନା ସମୟରେ ଚର୍ଚ୍ଚାକୁ ଆସିଥିଲେ ବାବା କା ଢାବାର ମାଲିକ କାନ୍ତା ପ୍ରସାଦ। ୟୁଟ୍ୟୁବର ଗୌରବ ବାସନଙ୍କ ଗୋଟିଏ ଭିଡିଓ କାନ୍ତା ପ୍ରସାଦକୁ ରାତାରାତି ଷ୍ଟାର ବନାଇ ଦେଇଥିଲା। କରୋନା ଯୋଗୁଁ କ୍ଷତିରେ ଚାଲିଥିଲା କାନ୍ତା ପ୍ରସାଦଙ୍କ ଢାବା। ହେଲେ ଗୌରବଙ୍କ ଅପିଲ ପରେ ଢାବାରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଖଚାଖଚ ଭିଡ଼। ହେଲେ ଏହାପରେ ଗୌରବଙ୍କ ଉପରେ ଠକେଇ ଅଭିଯୋଗ ଆଣିଥିଲେ କାନ୍ତା ପ୍ରସାଦ, ଯାହାଫଳରେ ଅନେକ ସମାଲୋଚନାର ଶିକାର ହୋଇଥିଲେ ସେ। ତେବେ କିଛି ଦିନ ତଳେ କାନ୍ତା ପ୍ରସାଦଙ୍କୁ ସାକ୍ଷାତ କରିଥିଲେ ଗୌରବ। ଏହାପରେ ଗୌରବକୁ କ୍ଷମା ମାଗି ସମସ୍ତ ମନୋମାଳିନ୍ୟ ଦୂର କରିଥିଲେ। ହେଲେ ଏହାର କିଛି ଦିନ ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କାନ୍ତା ପ୍ରସାଦ।
सीढ़ी वाले की क्या के नहीं है, तो हमें क्या मालूम है कि क्या करते हैं क्या नहीं करते।
तो
हमें तो नीचे रहे, हमें नहीं कुछ पता भाई। हमें 4 बजे लेके आए, हमें ना पता कि क्या खाए क्या नहीं खाए।
कल शाम को।
या पर आप उधर हो तो खा रहे हो, क्या खा रहे हो क्या नहीं खा रहे हो, तो हम देख ना रहे हैं।